କାହାକେ ଛେକଉଛୁ?
ଛାଡୁ ନାହିଁ। ହଁ।
ଦେବନାସନ ଟିକେ ଆନିଆ ବୋ ଛେକିଲେ ପେଟେ।
बोलो वृंदावन बिहारी लाल की, राधा माधव की। ଜାତି ବନ୍ଦି ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ। କାନେ କିଏ ଗାଡ଼ି ଦାନ ରତବନା, ଇ ଘୋଡ଼ା ଜୁଆ ବନ୍ଧା। ସୁଜନା ଲୋକକୁ କୁଜ ନ ମାରୁଛେ, ମୂର୍ଖକୁ ମାରୁଛେ। ବିଟପି ସ୍ତ୍ରୀକୁ ପତ୍ନୀ ଲୁଚାଇ ରମ୍ଭା କିଏ କୁଳ। ରେ କୁକୁର ଯଜ୍ଞ ସ୍ଥାନରେ ଥିଲେ ଯେମନ୍ତ ତ ବାବୁରେ ତ ଆମେ ପଚାରିଥିଲା ଯେ 16 ବହି ନାମ ଯଜ୍ଞ ପଲା କେନ୍ ଜାଗାନୁ ହେଇଥିଲା, କିଏ କରିଥିଲା ଆଉ ସେ ବ୍ରାହ୍ମଣ କିଏ ବୋଲି ପଚାରିଥିଲି। ଏଇଟା ଆଜ୍ଞା ମାନେ ପ୍ରଶ୍ନ ପଲା ଥିଲା। ଦୁଇ ନମ୍ବର ପ୍ରଶ୍ନ ହଉଛି ଆଜ୍ଞା ମାନେ ଜଣକେ ପଚାରିଥିଲି ନାମ ବନାନ କରବା ଲାଗି ପଚାରିଥିଲି, ଆଉ ଜଣକେ ଯଜ୍ଞ ପଚାରିଥିଲି, କହିପାରିଲ?
ଛବିଲା ବର୍ଣ୍ଣବୋଧ ବହୁତ ଖୁସି।
ଆଉ ଗୋଟେ କଥା ଆଜ୍ଞା ମାନେ ତିନି ନମ୍ବର ପ୍ରଶ୍ନ ହଉଛି ଯେ ଚାରିଟା ଯୁଗ ଯେନ୍ ଥିଲା, ମୁଇଁ କହିଥିଲି ସତ୍ୟଯୁଗ ମହାମନ୍ତ୍ର ଏବଂ ତ୍ରେତୟା କହିଥିଲି, ଆଉ କହିବାକୁ ଦରକାର କହିଲି କହିଥିଲି, କହିପାରିଲ?
ଜାଣିଥିଲା ତ। ଛବିଲା ବର୍ଣ୍ଣବୋଧ ମୁଇଁ ଅଛେ ଲେକିନ ନା ଜାନି। ପଢିଛ? ବିଲେଇ ବହି ପଢିଛ ନା ପଢି?
ବାବୁରେ କହିବ କି ନାମ ବନାନ କରବ, ଧନ୍ୟବାଦ ଦାଦା, ନାମ ବନାନ କରବ ଆଉ ମୁକେଶ ଯଜ୍ଞ ବନାନ କରବ। ଆଉ ଗୋଟେ କଥା ଆଜ୍ଞା ମାନେ ଗୋଟେ ବାଦ୍ୟଟା ପାଇଲେ ଯେ ଧିଗଦା ଦିଦା ଇଦା ଦିଦା ଇଦା ଦିଦା ଖଦିଆ ହିଟା।
ଖଦିଆ ହିଟେଇ ତ ଝରକା କରୁଛୁ।
ତ ବାବୁରେ ଖଦିଆ ହିଟା ବାଦ୍ୟ ଆଜ୍ଞା ମାନେ କେନୁ ବାଜସି? ଦୌଡ଼ିଲେ ବାଜସି। ଇଟା ସଂକୀର୍ତ୍ତନ ହେ।
ଆହା ଗୁଲବା।
ବାବୁରେ ତ ଆଜ୍ଞା ମାନେ ଆଉ ଗୋଟେ କଥା, ମୁଇଁ ଇନୁ ବସିକରି ମୋର କାନକେ ଖୋଜୁଥିଲି, ତ ଦଣ୍ଡବତ କହିଲେ କି ଯେ ଆରେ କାନ କାଣା ଖୋଜୁଛୁ କହିଲି। ବାବୁରେ ଭାଷାକୁ କର ଆଗ ସାର, ପ୍ରାଣୀ ଜଣେ କରିବା ବ୍ୟବହାର, ପହଲା ଭାଷା ଠିକ କର, ତାର ବାଦ କୀର୍ତ୍ତନ କରବ।
ଓ
ପୁରା କେଚଡ଼ା,
ତ ବାବୁ
ପୁରା କେଚଡ଼ା।
ଅଭିବାଦନ ଶୀଲସ୍ୟ ନିତ୍ୟମ ଦେବ ସ୍ୱାମୀନ, ଅଭିବାଦନ ଶୀଲସ୍ୟ ନିତ୍ୟମ ଦେବ ସ୍ୱାମୀନ, ତଦ୍ଭରି କଶ୍ୟପ ଶାନ୍ତି ଆୟୁର୍ବିଦ୍ୟା ଯଶୋବଳ। ବାବୁରେ ଆମର ଯଦି ଜଣେ ଯଦି ସମ୍ମାନ ନବା ବେଲେ ଆମର ଚାରିଟା ଜିନିଷ ବୃଦ୍ଧି ଅଛି। ଏକ ହେଲା ବଳ ବୃଦ୍ଧି, ଦୁଇ ନମ୍ବର ହେଲା ଯଶ ବୃଦ୍ଧି, ତିନି ନମ୍ବର ହେଲା ଆୟୁଷ ବୃଦ୍ଧି ଏବଂ ଚାରି ନମ୍ବର ହେଲା ବିଦ୍ୟା ବୃଦ୍ଧି।
କାକରାସି। ହଁ। ଆଚ୍ଛା। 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 ଆଚ୍ଛା।
ବାବୁରେ ଭାଷା ଦେଲେ ଭାଷା ମିଲି।
ଓ। ଆଚ୍ଛା।
ଆରେ ଭିଟା ମାଟିର ପହର ପାଇଲା ମନ ବଦଲି ଯାସି, ଭିଟା ମାଟିର ପହର ପାଇଲା ମନ ବଦଲି ଯାସି, ଫୁଲ ଫୁଟି ଗଲେ ଭମର ଯେନ୍ତା ପାସ୍କେ ପାସ୍କେ ଆସି।
ତମର ଅକାନ ବାଡ଼ି ଛୁଆ ରେ ବାବୁ।
ମନୁଷ୍ୟ ମନୁଷ୍ୟ ଖରାପ ବ୍ୟବହାର ଦେଖାସି, ତାକେ ମନୁଷ୍ୟ ବୋଲା ନା ଯାଏ, ତାକେ ପଶୁ ବୋଲା ଯାସି। ତ ବାବୁରେ ପତ୍ର ପତ୍ର ବୁଲଲେ ବିହନ କେତନି କେତେ ଆୟଦା। ବାବୁରେ ପତ୍ର ପତ୍ର ବୁଲଲେ ବିହନ କେତନି କେତେ ଆୟଦା, ବତରା ବତରା କହି ଜାଣିଲା ସବୁ କଥା ଦି ଫାଇଦା।
ଆଚ୍ଛା, ବାह।
वाह वाह वाह।
ସାରି ସାରି ନା କହ।
वाह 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 वाह
ଆଜ୍ଞା ମାନେ
ସାରି।
वाह वाह वाह।
ସାରି କହୁଥିଲେ ବାବୁରେ। ତ ବାବୁ ଆରେ ବେଡ଼ା କରମ ଛୋଡ଼ ଦିନେ ଦେଖୁଛୁ ସ୍ୱପ୍ନ, ଆରେ ବେଡ଼ା କରମ ଛୋଡ଼ ଦିନେ ଦେଖୁଛୁ ସ୍ୱପ୍ନ, ତୁମର ପାଖରେ ବାଘ ଆଠ 10ଟା ହେଲେ ବି ସମ୍ବିତ ଏକଲା କରବା ସାମ୍ନା।
ଆଚ୍ଛା। ଆହା। ଆହା।
ସତେ ତ ଏକଲା କରବା ସାମ୍ନା।
ବାବୁରେ ଆଉ ଗୋଟେ କଥା, ସମ୍ବିତର କ୍ୱାଲିଟି କେତେ ଯାଏ କି ନି ମହଲେ ବାଲେ ବି ଜାଣିଛ। ଆରେ ମହଲେ ବାଲେ ତ ଆଜ୍ଞା ମାନେ 50ଟା ବାଘ ବଦଲିଲେ ନ, 50ଟା ବାଘ ବଦଲିଲେ ନ।
अरे थोड़ा फेर अनबे दूसरा बार।
ଆରେ ସମ୍ବିତ ଦେଖ, ଦେବା ଦେଖବା ସମ୍ବିତ ନି ତୁମେ କାନ ନାଇଁ ଦିଅ ବୁଝିଲ, ତୁମେ ଦୁଇ ପେଟର ଲୋକ ବିଲକୁଲ କାନ ନାଇଁ ଦିଅ।
ତୁମେ ମିକ୍ସଚର ମୁଠେ କଲ।
ଟିକେ ଟିକେ ଦିଅ, ଯଦି ବି ପକଡ଼ି ଦେବ ବେଲେ ଏ ପିଲା ମିକ୍ସଚର ନାଇଁ, ତୁମେ ପକଡ଼ି ଦେବ ବୋଲ ଲୋକ, ଯଦି ପକଡ଼ି ଦେବ ବେଲେ ଇନୁ କି ନି ତମକୁ ଝୋଲ ବି ନାଇଁ ଦିଅ, ଖାଲି ପକଡ଼ି ଖା।
ଖଜା କଥା କହିଥିଲେ କାହିଁକି ବାବରେ? ଖଜା ଏତେ ବେଲେ ନା ଭୋକ କରୁଛେ ବେଲେ ଭାତ ଦେଲୁ, ଖାଇକରି ପଳେଇ ଆଇଲୁ ବାବରେ।
ବାବୁରେ, ଆଜ୍ଞା ମାନେ ଯେକୌଣସି ଶ୍ଲୋକ ବଜାଇବାର ଆଗରୁ ପ୍ରଥମେ ମୂର୍ଚ୍ଛନା ବଜାଇ ଆସି, ତୁମେ ମୂର୍ଚ୍ଛନା ବି ନା ବଜେଇ।
ଗୁରୁ ବନ୍ଦନା ବଜେ ତ କହିବି ବାବରେ। ଗୁରୁ ବନ୍ଦନା ବଜାଇବା ଆଗରୁ ଗୋଟେ ଶ୍ଲୋକ ବଜାଇ ଆସିଲ ବାବୁ।
ଆଚ୍ଛା।
আর ପୁଳେ ଖାଇଲ କା?
କହ କହ କହ।
ହଁ ହଉ, ପୁଳେ ଖାଇଲ।
ତ ମୂର୍ଚ୍ଛନା
ଗୁରୁ ବନ୍ଦନା ବଜାଇବା ଆଗରୁ ଗୋଟେ ମୂର୍ଚ୍ଛନା ବଜାଇ ଆସେ ବାବରେ। ମୂର୍ଚ୍ଛନା କେନ୍ତା ଅଛି?
ଭଲ ଅଛି।
ତିରିକିରା ଖିରିକି ତ ଗୁରୁ ଗୁରୁ ହେଇଯାତା ବନତମ ମୃଦଙ୍ଗ ରାଧେ ରାଧେ।
ଯାଇ ତ।
ପୁଣା କହିଲା ନା ହରେ ବାବୁ, ହାତେ ହେଉଥିବ।
ଆଚ୍ଛା।
କାଁ ଜାଣିଲେ ଶିଖମା।
ଫୋନ କରି
10 କିଲୋମିଟର ଯାଏ ବସ୍ ଭଡ଼ା ନା ଲାଗେ, କାଁ କରି ହାବସି ହେବରି। ଆରେ ଗୋବିନ୍ଦା ନାଚି ନାଚି ମଲା, ଅମିତାଭ ବଚ୍ଚନ ହଲି ନେଲା ହେଲା। ଗୁଡୁ ଗୁଡୁ ହେଇ ଆତା।
ତ ବାବୁରେ, ଇଟା ଗଲା ଆଜ୍ଞା ମାନେ ମୂର୍ଚ୍ଛନା, ତାପରେ ଆସିବା ଗୁରୁ ବନ୍ଦନା। ତ ଗୁରୁ ବନ୍ଦନା କେନ୍ତା ଅଛି? ଆଦ୍ୟା ପ୍ରମିତମ ଗୁରୁ ପାଦ ଯୁଗଲಂ ସତ ସତ ବନ୍ଦମ ଶତ ଶତ ବାର ନମ ନମସ୍ତେ ମୃଦଙ୍ଗ ତାଳ ରାଧା କୃଷ୍ଣ ନିତ୍ୟ ବିହାର। ନା ଭାଇବା ଦେଖ।
ଶ୍ଲୋକ କଥା ନା ବୁଝା ବଡ଼ ଆମର ଲାଗେ।
ବାବୁରେ,
ଫୋନ ନମ୍ବର କାଣା, ଆମର ଘର ଆଡ୍ରେସ ବି ଜାଣିନି।
ତ ବାବୁରେ, ଯେହେତୁ କହିଲେ ଫୋନ ନମ୍ବର ମତେ ବଜେଇ ନମା। ତ ବାବୁ କେନ୍ତା ଅଛି? ତା ତୋର ଗଣ ଜିଲ୍ଲା ବରଗଡ଼ ଭଲାନ ଥାନା, ତା ତୋର ଗଣ ଜିଲ୍ଲା ବରଗଡ଼ ଭଲାନ ଥାନା, ଲୁପୁରସିଂହ ପଞ୍ଚାୟତ, ଗ୍ରାମ ରୁପାପାଲି, ନାମ ମୋର ସମ୍ବିତ। ଶୁଣ ଶୁଣ ମୋର ମୋବାଇଲ ନମ୍ବର, ଶୁଣ ଶୁଣ ମୋର ମୋବାଇଲ ନମ୍ବର 9937606066। କେନ୍ତା ପାଇବା ଦେଖ। ଏ ପିଲେ, କେନ୍ତା ଅଛ? ତା ତୋର ଗଣ ଜିଲ୍ଲା ବରଗଡ଼ ଭଲାନ ଥାନା, ଭଲାନ ଥାନା, ଭଲାନ ଥାନା, ଲୁପୁରସିଂହ ପଞ୍ଚାୟତ। ପୁରା କ୍ଲିୟର କ୍ଲିୟର, ପୁରା ଲୁପୁରସିଂହ ପଞ୍ଚାୟତ, ଗ୍ରାମ ରୁପାପାଲି, ନାମ ମରା ସମ୍ବିତ। ବାବୁରେ, କେନ୍ତା ଅଛି?
ମୋବାଇଲ ନମ୍ବର କହ।
ଶୁଣ ଶୁଣ ମୋର ମୋବାଇଲ ନମ୍ବର। ଏ ପିଲେ, କେନ୍ତା ଅଛି? 9937।
ହଁ, କହ।
ପୁରା 37 ବଲବା। ଏ ପିଲେ, ଫେର କେନ୍ତା ଅଛି? 6060, ପୁରା 6060 ବଲବା।
ଦେଖୁଛନ୍ ତ ଦୁଇ ଲୋକ।
ୱାର୍ଡ ନମ୍ବର ବି କହିଦିଅ, ୱାର୍ଡ ନମ୍ବର।
ବାବୁରେ, ପୁରା 6060।
6 66 କେନ୍ତା ହଉଛି?
ସିକ୍ସଟା ଟିକେ ଘୁଷି ପଚେଇ ନା।
ପୁରା 6 ବଲବା, ପୁରା 37 ବଲବା, 6060, ପୁରା ଗୁଟା ଗୁଟା।
ବାବୁରେ ଏ ବିଲେ
ୱାର୍ଡ ନମ୍ବର ବି କହିଦିଅ, ୱାର୍ଡ ନମ୍ବର।
ବାବୁରେ ସବୁ ନଲା ନନ୍ଦବନ ରୁପାପାଲି ନାହିଁ। ସବୁ ନଲା ନନ୍ଦବନ ରୁପାପାଲି ମନ ନାହିଁ। ହେ ରୂପା ଜାକି ନେବେ ହେ ନନ୍ଦବନ, ହେ ରୂପା ଜାକି ନେବେ ସୁରଙ୍ଗ ମଧ୍ୟ ଗଜେ ଦଣ୍ଡବତ। ଆରେ ତୁଇ ନାଇଁ କାନ, ଆରେ ନାଇଁ କାନ, ଆରେ ନାଇଁ କାନ।
ତମର ମୋବାଇଲ ନମ୍ବର ୱାର୍ଡ ନମ୍ବର ଆମେ କାଁ କରବୁ ବୋ? ସିଙ୍ଗର ମାନଙ୍କୁ ଡାକ କେବେ ଖାଲି କଥା ଯୋଉଛ। ମୋବାଇଲ ନମ୍ବର ୱାର୍ଡ ନମ୍ବର ଆମେ କାଁ କରବୁ? ଆମେ ସିଙ୍ଗର ମାନଙ୍କୁ ଆମେ ଦେଖବାର।
बोल वृंदावन बिहारी लाल की, प्रेम राधा रानी की, बोल भाई प्रेम से। बोल वृंदावन बिहारी लाल की, प्रेममयी राधा रानी की, बोल भाई प्रेम से।
ବୋଲ ବୋଲ ବୋଲ।
ମତେ କାହିଁ ସଜନୀ କରୁଥିଲି ମୁଁ ନାହିଁ ନାହିଁ ରେ, ନାହିଁ ରେ କରୁଥିଲି ମୁଁ ନାହିଁ ନାହିଁ ରେ। ତ ବାବୁ, ଏଟା କେତେ ମାତ୍ରା ଗୀତ ହେ? ଦୀପଚଣ୍ଡୀ ଚଉଦ ମାତ୍ରା ହେ କି ଟିକେ ଟିକେ କହିବାର କଥା ବି ଆର ଗାଇ ନେଲେ ଆର ହେସି। ଆଣି ପକାଇ ଦେଲୁ, ଆଣି ପକାଇ ଦେଲୁ, ମତେ କାହିଁରେ ସଜନୀ କରୁଥିଲି ମୁଁ ନାହିଁ ନାହିଁ ରେ, ନାହିଁ ରେ କରୁଥିଲି ମୁଁ।
वृंदावन बिहारी लाल की, प्रेममय राधा रानी की। बोल भाई प्रेम से।
ତାକୁ ଗରମ ଚାହା ଦିଅ।
ଯମୁନା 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 ହେ ଯମୁନା। ତ ବାବୁ କାଣା ଅଛି?
ଅଛି।
ପ୍ରେମମୟ ରାଧା ରାଣୀ କି बोल भाई प्रेम से। ତ ବାବୁ ସେ ମୋ ନାନୀ କହିଥିଲେ ନାମ କେନ୍ କୁଞ୍ଜ ଥିଲା କେ ଆନିକରି ଥୁଇଥିଲା କେନ ବୋଲୁଥିଲେ ନାମ କେନ୍ କୁଞ୍ଜ ଥିଲା ସୃଷ୍ଟି ସର୍ଜନା ହେଲେ ନାମ ତ ପଲେଇ ଆବା। ତ କାଣା ଅଛି ବାବୁ? ଶୁଣା ସୁଜ୍ଞ ଜନ
ମାନେ ବେଟା ଚୁରା କରି ଚାଲିଯିବୁ।
ଦେଇର ମନ ଏ
8 ମିନିଟ ରେ।
ଏ ସୃଷ୍ଟି ଆଜ୍ଞା ମାନେ କାହିଁକି ମନକୁ ଆଣିଲେ ଯେ ଇ ଜାଗାରେ ଯଦି ଡୁଙ୍ଗରି ପାରି ନାନୀ ଥିତେ କୀର୍ତ୍ତନ ଦେଖିଥିତ। ପଚର ନାମ କେନ ହେଇଥିଲା ଟିକେ ପଚର ଦେଖ, ନାନୀ ଅଛନ୍ ଯେ କାଣା ହସୁଛନ୍? ଶୁଣ ସୁଜ୍ଞ ଦେବ ଏ ସୃଷ୍ଟି ତ କାଣା ଅଛି ବାବୁ?
କାଣା ଅଛି?
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହୋଇଥିଲା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହୋଇଥିଲା, କୋଟି କୋଟି ପାଦ ଶୂନ୍ୟ ବିତିଗଲା, କୋଟି କୋଟି ପାଦ ଶୂନ୍ୟ ବିତିଗଲା। କିପରି ଭାବରେ ହେଲେ ଜନମ ଏ ସୃଷ୍ଟି ଗାୟନ। ଯୋଗ ମାୟା ଶ୍ରୀ ରୂପେ, ଯୋଗ ମାୟା ଶ୍ରୀ ରୂପେ, ପୁରୁଷ ରୂପେ, ପୁରୁଷ ରୂପେ, ତାହାକୁ କିପରି ପ୍ରଭୁ କର ଜନମ ଏ ସୃଷ୍ଟି ଗାୟନ। ପଞ୍ଚଭୂତ ବାହୁ ଜନମ ଲଭିଲା, ପଞ୍ଚଭୂତ ବାହୁ ଜନମ ଲଭିଲା, ବାୟୁ ଆକାଶ ବଢ଼ିଲା, ବାୟୁ ଆକାଶ ବଢ଼ିଲା। ଏ ସୃଷ୍ଟି ତ ବାବୁ, ମୋର୍ ନାନୀ ଘରକୁ ମୁଇଁ ପଚରାଇଥିଲି, ନାମ ଯଜ୍ଞ କାହାକୁ କୁହାଯାଏ, ନାମ ଯଜ୍ଞର ଅର୍ଥ କାଣା, ତାର ତାତ୍ପର୍ଯ୍ୟ କାଣା ବୋଲିଥିଲି ବାବୁ, କିନ୍ତୁ ମୋ ନାନୀ ସେଟା ନାଇଁ କହିଲି। ତ ବାବୁ, ନାମ କାଣା ଅଛି ବାବୁ? ନାମ ଜପ କାଣା ଅଛି? ଜପ, ନାମ ଜପ କାଣା ଅଛି? ଜପ, ନାରାୟଣ ମନ୍ତ୍ରକୁ ଜପନ କରି ଯେଉଁ ଜ୍ଞାନ ପ୍ରାପ୍ତି ହୋଇଥାଏ ତାହାକୁ କଣ କୁହାଯାଏ? ନାମ ଯଜ୍ଞ କୁହାଯାଏ। ତ ବାବୁ, ହେନ୍ତା ଟିକେ ଟିକେ ଆନ୍ସର ଦଉଥିଲେ ଭଲ ଲାଗ୍ସି। ଆର୍ କେନ୍ କୁଞ୍ଜନୁ ଥିସି, କେନ୍ କୁଞ୍ଜନୁ ନାମ? ନାମ ତ ସୃଷ୍ଟି ସର୍ଜନା ହେବା, ତାପରେ ଓମର ସୃଷ୍ଟି ହେବା, ତାପରେ।
ଶୂନ୍ୟମୟ ଥିଲା ବିଶାଳ ସଂସାର, ଜାତ ହେଲେ ପୂର୍ଣ୍ଣ ବ୍ରହ୍ମ। ସେହି ପୂର୍ଣ୍ଣ ବ୍ରହ୍ମ ସୃଷ୍ଟି ସର୍ଜନାର ଅଟନ୍ତି ମୂଳ ବିଧାନ। ରୂପ ବର୍ଣ୍ଣ ଚିହ୍ନ ନଥିଲା କି ଦୃଶ୍ୟ, ନଥିଲା କି ଶୂନ୍ୟ ଆକାଶ। ସେହି ଶୂନ୍ୟାକାଶ ନିରାକାର ପୁରୁଷ ଅଲେଖକୁ ଗଲେ ଜାତ। ଅଲେଖଙ୍କ ଠାରୁ ଅନାଦି ଆରମ୍ଭ, ତାଙ୍କ ଠାରୁ ନିରାକାର। ନିରାକାର ଠାରୁ ବ୍ରହ୍ମ ବିଷ୍ଣୁ ଶିବ, ଶୁଣ ହେ ସୁଜ୍ଞାନୀ ନର। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଗୁଣିତରେ ହେଲା ତିନି ପାବଚ୍ଛ। ତୃତୀୟ ପାବଚ୍ଛେ ରହିଲେ ଅନାଦି ସଙ୍ଗେ ଘେନି ଆଦି ମାତ। ଅନାଦି ମଣ୍ଡଳୁ ଅନକ୍ଷର ଜାତ, ଅନକ୍ଷରରୁ ଦୁର୍ଗମ। ଦୁର୍ଗମ।